So hello guys, this is Selfie King here. ପୁଣି ଥରେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଥମ୍ବନେଲ୍ ଦେଖିକିନା ଜାଣିପାରୁଥିବ ତ ଭିଡ଼ିଓଟା ଡଗରା ଆଉ ଚୌମୁଖ ପାଇଁ ଅଛି। ତ ଲେଟ୍ ନ କରିକିନା ଏଇନା ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ ନାଉ। ତ ଫାଇନାଲି ଦେଖିପାରୁଥିବେ, ଆମେ ବାଲେଶ୍ୱରରୁ ପାଖାପାଖି 15-20 କିଲୋମିଟର ଆସି ସାରିଲେଣି। ତ ଏଇନା ଆମ ସମସ୍ତ ଷ୍ଟାଫ୍ମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛନ୍ତି କୃଷ୍ଣ ଭାଇ, ଆଉ ପଛରେ ଦେବାଶିଷ ବାବୁ ଅଛନ୍ତି, ଆଉ ତା ପଛକୁ ଗୌରାଙ୍ଗ ଆଉ ଭବାନୀ ଭାଇ, ଆଉ ଇଏ ହେଉଛନ୍ତି ଆମର ହ୍ୟାଣ୍ଡସମ୍ ମଙ୍କ ଇର୍ସା ସାର୍, ଯିଏକି ଆମ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ସେ। ଆଉ ଏଇନା ଦେଖିପାରୁଥିବେ କି ଆମେ ବାଲିଆପାଳ ଛକ ପାଖାପାଖି ପହଞ୍ଚିଗଲେଣି। ଏଇନା ଗାଡ଼ି ସାଇଟ୍ ହେବ ଏପଟେ। ସାଇଟ୍ ହେଲା ପରେ ଆମେ ଯିବୁ ମାଛ ମାର୍କେଟ ମାଛ କିଣିବା ପାଇଁ, କାହିଁକିନା ଚିଙ୍ଗିଡ଼ି ପକୋଡ଼ା ହେବ, ତ ତା ପାଇଁ ଚିଙ୍ଗିଡ଼ି କିଣିବା ପାଇଁ ଯିବା ପାଇଁ ହେବ ମାଛ ମାର୍କେଟକୁ। ଏଇଟା ଦେଖିପାରୁଥିବେ ବାଲିଆପାଳର ଫିସ୍ ମାର୍କେଟ। ତ ଏଠି ମାଛ ବହୁତ ଶସ୍ତା। ଆମେ ତ ପାଖାପାଖି ନେଲେ 3ରୁ 4 କିଲୋ ପାଖାପାଖି ନେଲେ ଚିଙ୍ଗିଡ଼ି, ଆମକୁ 180 କି 200 ପାଖାପାଖି ଆମକୁ ପଡ଼ିଲା କିଲୋ। ତ ଦେଖନ୍ତୁ, ବହୁତ ସାରା ମାଛ ଅଛି ଏଠି। ବାଲିଆପାଳ ଏଇ ଯେଉଁ ମାଛ ମାର୍କେଟଟା ବହୁତ ଶସ୍ତା ମିଳେ ଏଠି, ଲୋକମାନେ ବି କୁହନ୍ତୁ। ଆଉ ଆମେ ବି ସେଦିନ ଭିଜିଟ୍ କଲା ପରେ ଜାଣିପାରିଲୁ ଯେ ସତରେ ମାଛ ମାର୍କେଟର ବହୁତ ଶସ୍ତାରେ ମିଳୁଛି ଏଠି ମାଛ। ଦେଖିପାରୁଥିବେ, ଏଇ ଯେଉଁ ମହୁରାଳିଟା ଦେଖୁଛନ୍ତି, ଇଏ ପାଖାପାଖି 20ରୁ 25 ଟଙ୍କା କିଲୋ। ତ ସେଇ ହିସାବରେ ଆପଣ ଭାବନ୍ତୁ, ଯଦି ଆପଣ 100ରୁ 200 ଟଙ୍କା କିଣି ନେବେ ତ ପାଖାପାଖି ଗୋଟେ ଗାଁରେ ବାଣ୍ଟିଦେବେ। ଆଉ ଏଇଠି ଦେଖିପାରୁଥିବେ, ଆମ ଷ୍ଟାଫ୍ ମାନେ ସବୁ ଚିଙ୍ଗିଡ଼ି କିଣୁଛନ୍ତି। ଇଏ ହେଉଛନ୍ତି କୃଷ୍ଣ ଭାଇ, ଯିଏକି ବଛା ବଛା ଚିଙ୍ଗିଡ଼ି ନେବେ। ସେ ବଡ଼ ବଡ଼ ଚିଙ୍ଗିଡ଼ି ଚକରରେ ରହିଛନ୍ତି ଆଉ ସିଏ ବାଛୁଛନ୍ତି ମଧ୍ୟ। କୃଷ୍ଣ ଭାଇ, ଟିକେ ଦେଖାନ୍ତୁ ଆପଣଙ୍କ ଫେସ୍ ଦେଖାନ୍ତୁ ଟିକେ। ତ ଯାହା ବି କୁହନ୍ତୁ ନା କାହିଁକି, କୃଷ୍ଣ ଭାଇଙ୍କର ସେଇ ଯେଉଁ ଷ୍ଟାଇଲ୍ ଆଉ ଷ୍ଟେପିଂ ଭଳିଆ ଚୁଟି ନା, ପୁରା ହିରୋ ଭଳିଆ ଦେଖାଯାଉଛନ୍ତି ଆଜି। ପୁରା ଫୁଲ୍ ମାନେ କହିତେ ଗଲେ କି ବିଚ୍ର ଟୋଟାଲି ଯେତିକି ସବୁ ଝିଅ ତାଙ୍କ ପାଇଁ ଫିଦା ହେଇଯିବେ। ଏଇଟା ଆମ ଆପଣମାନେ ଦେଖିପାରୁଥିବେ କି ଚିଙ୍ଗିଡ଼ି ସବୁ କଟାକଟି ଚାଲିଛି, ସବୁ ବାଛାବୁଛି ଚାଲିଛି ଚିଙ୍ଗିଡ଼ି। ଏଠୁ ଡାଇରେକ୍ଟ ଯିବ, ଡାଇରେକ୍ଟ ଚିଙ୍ଗିଡ଼ି ପକୋଡ଼ା ହେବ। ମଝିରେ ଆଉ ଟୋଟାଲି ଟାଇମ୍ ୱେଷ୍ଟ କରିବାନି, କାହିଁକିନା ବହୁତ ସାରା ଟାଇମ୍ ଆମେ ୱେଷ୍ଟ କରିସାରିଲୁଣି।
ଭାଇ, କେତେ ଟଙ୍କାରେ ଦବ ତମେ? କେତେ ଟଙ୍କା ଭାଇ? ହଉ ଭାଇ, ନିହାତି ପୁରା ହ୍ୟାଣ୍ଡସମ୍ ଟୁକା, ପୁରା ଚଖା ମାର୍କା, ମୋର ଏକ ନମ୍ବର ଟୁକା।
ଏଇନା ଦେଖିପାରୁଥିବେ କି ଆମେ ଡଗରା ସି ବିଚ୍ ପାଖାପାଖି ପହଞ୍ଚି ଗଲେଣି। ଏଇଟା ଆମର ଗାଡ଼ି ଯେଉଁ ଷ୍ଟାଣ୍ଡରେ ରହିବ, ପାର୍କିଂ ଏରିଆ। ତ ସେଇ ପାର୍କିଂ ଏରିଆରେ ଆମେ ଗାଡ଼ିକୁ ରଖିକି ଆମ ଫିଷ୍ଟ ଏରିଆକୁ ଯିବା, ଯେଉଁଠି ଆମେ ଫିଷ୍ଟ କରିବା ସେ ଜାଗାକୁ ଯିବା। ତ
Hello guys, welcome to our Dogara Sea Beach. ଦେଖିପାରୁଥିବ, ଆମର ଷ୍ଟାଫ୍ ମାନେ ସମସ୍ତେ ଗାଡ଼ିରୁ ଓହ୍ଲେଇ ସାରିଛନ୍ତି। ବର୍ତ୍ତମାନ ଯିବା ଫିଷ୍ଟ ଯେଉଁଠି ହେଉଛି ସେଇ ଜାଗାକୁ ଯିବା ବର୍ତ୍ତମାନ। ଆଉ ବର୍ତ୍ତମାନ ଏପଟେ ଦେଖୁଛନ୍ତି, ଏଇଟା ହେଉଛି ବିଚ୍ଟା। ବିଚ୍ର ଆମର ବ୍ୟାକ୍ ସାଇଡ଼୍, ମତଲବ ପଛକୁ ଟିକେ ଆସିଲା ପରେ ଏଇ ଯେଉଁ ଦୋକାନ ଫୋକାନ ଅଛି, ସେଇଠି ଫିଷ୍ଟ ହେବ।
ତ ଭାଇମାନେ ଦେଖିପାରୁଥିବେ କେତେ ସୁନ୍ଦରରେ ସଜେଇକିନା ରଖିଛନ୍ତି, ଡେକୋରେସନ୍ କଲା ଲଗେଇକିନା ଫିଷ୍ଟ ଏରିଆ। ତ ଏଇଠି ସବୁ ଫିଷ୍ଟ ହେବ, ଦେଖିପାରୁଥିବେ।
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ବର୍ତ୍ତମାନ ଦେଖିପାରୁଥିବେ ଆମର ଯେଉଁଠି ଫିଷ୍ଟ ହେଉଛି। ବର୍ତ୍ତମାନ ଭବାନୀ ଭାଇ ଆଉ ଗୌରାଙ୍ଗ ଭାଇ ବର୍ତ୍ତମାନ ମୁଢ଼ି ମିକ୍ସଚର ଆଉ ତେଲବାଜ ଫେଲବାଜ ଗୋଳେଇ ଗୋଳାରେ ଲାଗିଛନ୍ତି। ବର୍ତ୍ତମାନ ଖିଆଯିବ, ସର୍ଟ ଟିଫିନ୍ ହେବ, ତାପରେ ଗାଧୋଇବା ପାଇଁ ଯିବା। ଆଉ ଏପଟେ ଦେଖିପାରୁଥିବ ବୁଧିଆ ବାବୁ ଅଛନ୍ତି। ବୁଧିଆ ବାବୁ, ଆପଣ କିଛି କହିବେ ଫିଷ୍ଟ ବିଷୟରେ?
ଆଜି ଡଗରା ଆମେ ଆସିଥିଲେ ଫିଷ୍ଟ ପାଇଁ, ବକ୍ସ ଆଣିଥିଲୁ, କିନ୍ତୁ ବକ୍ସ ଛୋଟ ପଡ଼ିଲା। ଆମେ କମେଣ୍ଟ ଦେଖିକି, ଏରିଆ ଦେଖିକି ଆମ ବକ୍ସ ଛୋଟ ପଡ଼ିଲା। ବଡ଼ ଭାଇମାନଙ୍କ ଫରମାଇଶ କ୍ରମେ ବଡ଼ ଧରିକି ଆସିଲୁ। ବଡ଼ ବାଜିବ, ପୁରା ଧୁମଧାମ ହବ, ଜିମ୍ପିଙ୍ଗ ପାଙ୍ଗ ହବ। ଆଜିର ମାହୋଲ ପୁରା ଗରମ।
ଜୟ କଳା।
ଗରମ।
ତ ଏଇନା ଦେଖିପାରୁଥିବେ, ଭାଇମାନେ ସବୁ ରୋଷେଇ ପାଇଁ ସରଞ୍ଜାମ ଷ୍ଟାର୍ଟ କରିସାରିଲେଣି। ମସଲା ଫସଲା ରେଡ଼ି ହେଉଛି, ଏଇନା କଟାକଟି ସବୁ ଚାଲିଛି। ତ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ଆଇଟମ୍ ସବୁ ହେଇଛି ଆମର। ବର୍ତ୍ତମାନ ଦେଖିପାରୁଥିବେ ଚିକେନ୍ ପକୋଡ଼ା ରେଡ଼ି ହେଉଛି ଭାଇନା।
ଭବାନୀ ଭାଇ, କଣ ଚାଲିଛି ଏଟା? ଆରେ ଭବାନୀ, କଣ କରୁଛନ୍ତି?
ଚିଫ ରୋଷେଇଆ।
ବର୍ତ୍ତମାନ ହଉଛି ଆମର ଚିଙ୍ଗୁଡ଼ି ପକୋଡ଼ା।
ହଉ।
ତାପରେ ଆମର ପ୍ରିପେୟାର ହବ
ମଟନ ଟି ହବ।
ଦେଶୀ ମଟନ ସହିତ ଟିକେ ନାଇଁ, ବାକାଡ଼ି ନାଇଁ, ସେ ତ ବିଦେଶୀ ପଳେଇଲା, ଆମର ସବୁ ଦେଶୀ।
ବାଗାଡ଼ି ବ୍ଲାକ୍।
ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଡିଶ୍ଟା ବନେଇ ଦେଇଛନ୍ତି ଭବାନୀ ଭାଇ। ଆଉ ଖାଇକିନା ଆମେ ଟେଷ୍ଟ କରିବା କେମିତି ଲାଗୁଛି। ତ ଭାଇ, ଯାହା ବି କୁହ, ଚିଙ୍ଗୁଡ଼ି ପକୋଡ଼ାଟା କିନ୍ତୁ ମସ୍ତ ହେଇଛି ଭାଇ। ଭବାନୀ ଭାଇ, thank you so much, ଏତେ ବହୁତ ବଢ଼ିଆ ଡିଶ୍ ଦେଇଥିବାରୁ ସମସ୍ତଙ୍କୁ ବନେଇକି।
ରାନୀ ବନାଇଥିଲା, ରାନୀ ବନାଇଥିଲା। ପଳେଇବା ସେ ବକ୍ସ ଦେଖିନା କହିବ ପାଣି କି ନବା ମନା। ନାଚୁନୁ ଭାଇ, ପଇସା ନେଇ ନା ନାଚେ। ହଁ ଦେବାଶିଷ ଭାଇ, ଏଇ ଏକଲା ପଇସା ଉଠେଇ ଦବ ହେଲା। ହଁ, ଭିଡ଼ିଓ ତୁ କେନ ପୁରା ସପ୍ତାହ ନାକ ତ ଦେହରେ ଖେଳିବ।
ଏଇ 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 ମୁଣ୍ଡରେ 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 ମୁଁ ତ ଦଉଛି କିଏ ଏର ନାଗ ନ ଶୁଖିଛନ୍ତି ଏର ନାଗ ଗୋଟେ ବିଲି ଭାଣ୍ଡ ମୋର ପୂଜା କରିନି।
ହଳଦୀ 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 ଉଠ, ହଳଦୀ ଉଠ, ଉଠ ଉଠ, ଭାଇ ଭାଇ ଭାଇ, ମୋନା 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 ତାକୁ ଅଳତା ଲଗେଇ ଦିଅ। ଭିଡ଼ିଓ କିଛି କିଛି କରିବେ ନା, କିଛି କରିବେ, କିଛି କରିବେନି, କିଛି କରିବେନି। ଇଏ ହବ, ତାକୁ ଅଳତା ହେଇବ। ସେମିତି।
କୃଷ୍ଣ ଭାଇ, ଭଲ ରୋଷେଇ କରୁଛ। ତ ଏଇଟା ଦେଖିପାରୁଥିବ, ଡଗରା ସି ବିଚ୍ରେ ବର୍ତ୍ତମାନ ପାର୍କ ପାଇଁ ଏଇ ଏରିଆଟା ବନା ହେଇଛି। ଯେମିତି ଚୌମୁଖରେ ଏବେ ଏଇନା ପାର୍କ ହେଇସାରିଛି, ସେମିତି ଡଗରାରେ ବି ହେବ। ତ ଦେଖିପାରୁଥିବେ, ଏଇ ଏରିଆଟା ପାର୍କ ଏରିଆ।
ତୋତେ ଭଲ ପାଇକି ଆଜି ଚୁନା ଚୁନା ହେଲା ମୋ ହୃଦୟ, ଖୁସି ଛାଇକି ଆଜି।
ତ ଏଇଟା ଦେଖିପାରୁଥିବ, ଫାଇନାଲି ଆମେ ଚୌମୁଖରେ ଆସି ପହଞ୍ଚି ଯାଇଛେ। ବର୍ତ୍ତମାନ ଏଇଟା ଚୌମୁଖ ପାର୍କଟା, ଯେଉଁଠିକି ଆମେ ଏଣ୍ଟ୍ରି କରିବା। ଏଇନା ପାର୍କ ଭିତରେ ବୁଲାବୁଲି ଚାଲିଛି। ଆଉ ଏ ପାର୍କଟା ବହୁତ ସୁନ୍ଦର ପାର୍କ ଭାଇ, ଦେଖିପାରୁଥିବ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ପାର୍କଟା ପୁରା କେମିତି ହେଇଛି, ବନା ହେଇଛି।
ସବୁ ଅଛି, ତମେ ଖାଲି ସେୟାର ମିର ଖାଲି ଫଟୋ ମାଗିବ ବୋଲି ମୁଁ ମନା କରୁଥିଲି।
ଦେଖନ୍ତୁ ଭାଇମାନେ, ଆଉ ଡଗରା ଆଉ ଚୌମୁଖ ଭିତରେ ଏତିକି ଫରକ କି ଡଗରା ଫିଷ୍ଟ ପାଇଁ ବହୁତ ବଢ଼ିଆ, ସେଠି ଜାଗା ବହୁତ ବଢ଼ିଆ। ଆଉ ଚୌମୁଖ ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ, କାହିଁକିନା ଏଠି ପାର୍କଟା ପୁରା ରେଡ଼ି ହେଇସାରିଛି। ଫଟୋ ଉଠିବା ପାଇଁ ବହୁତ ବହୁତ ସୁନ୍ଦର ଜାଗା ଅଛି ଏଠି, ଦେଖିପାରୁଥିବେ। ତ ଭାଇମାନେ, ଆମର ତ ପିକନିକ୍ ହେଇଗଲା। ତ ଆପଣମାନେ ବି ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ମସ୍ତି ମଜା କରନ୍ତୁ। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you guys.